ଇରାନ ବିପକ୍ଷରେ ଆମେରିକାର ହୋଇଛି ବିଜୟ। ଇସଲାମାବାଦରେ ଗୁରୁତ୍ୱପୂର୍ଣ୍ଣ ଶାନ୍ତି କଥାବାର୍ତ୍ତା ପୂର୍ବରୁ ଟ୍ରମ୍ପଙ୍କର ଦାବି, କହିଲେ ତେହରାନକୁ ଦୁର୍ବଳ କରିଛି ଆମେରିକା ସେନା। ଆଜି ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଉରକେଲାରେ 158 କୋଟି ବ୍ୟୟରେ ନିର୍ମିତ ବିଭିନ୍ନ ପ୍ରକଳ୍ପର କରିବେ ଲୋକାର୍ପଣ। 1500 ଛାତ୍ରଛାତ୍ରୀ କରିବେ ନୃତ୍ୟ ପ୍ରଦର୍ଶନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଥାନାକୁ ଡାକି ମହିଳାଙ୍କୁ ପ୍ରେମ ନିବେଦନ ପ୍ରସଙ୍ଗ। ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନଙ୍କ ନାଁରେ ଫତେଗଡ଼ ଥାନାରେ ମାମଲା। ଭାଇରାଲ ହୋଇଥିଲା ପ୍ରେମ ଆଳାପର ଭିଡିଓ ରେକର୍ଡିଂ। ମାଟି ଖୋଳିଲେ ବାହାରୁଛି ଦେଶୀ ମଦ। ପୁରୀ କୃଷ୍ଣପ୍ରସାଦ ବ୍ଲକରେ ପୋଲିସର ଚଢ଼ାଉ। ଅରଖକୁଦାରେ ବିପୁଳ ଦେଶୀ ମଦ ଏବଂ ପୋଚ ନଷ୍ଟ। ମଦ ରାନ୍ଧି ମାଟି ତଳେ ଲୁଚାଇ ରଖିଥିଲେ ମାଫିଆ। ଖରା ତାତି ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। ଆଜି ପାଇଁ କନ୍ଧମାଳ, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ରେ ବଢ଼ିବ ରାତିର ଗରମ। ଉପକୂଳ ଅଞ୍ଚଳରେ ବଢ଼ିବ ଗୁଳୁଗୁଳି। ଆଜିଠୁ ଅଧା ଜିଲ୍ଲାରେ ସ୍କୁଲ ଛୁଟି। ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ଭୋଟ ହାତେଇବା ପାଇଁ ସମସ୍ତ କୌଶଳ ଖଟାଇବେ ପ୍ରାର୍ଥୀ। 23ରେ 152 ଆସନ ପାଇଁ ପଡ଼ିବ ଭୋଟ। ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ପରେ ଶ୍ରୀକ୍ଷେତ୍ରରେ ଆଜିଠୁ ଆରମ୍ଭ ହେବ ରଥ ନିର୍ମାଣ। 22ଟି ତୁମ୍ବ କାଠ କାଟିବେ ମହାରଣା। ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଅଖରେ ଲାଗିଲା ଚକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବିଡିଓଙ୍କ ବିରୋଧରେ ଅଭିଯୋଗ। ବ୍ଲକ ଘେରାଉ କଲେ କଂଗ୍ରେସ ଓ ବିଜେଡି। ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ହାତ ବାରିସି ସାଜି କାମ କରୁଥିବା ଅଭିଯୋଗ।